କରିଛ?
ତମେ?
ପ୍ରୀତମ ଚୌଧୁରୀ, ତମର ଜଣାଶୁଣା ଲୋକ। ସଂକ୍ଷେପରେ କହିବାକୁ ଗଲେ ମୁଁ ତୁମର କ୍ଲାସମେଟ।
ଏ ତ ଆଇଭେନ୍ ଫାଇଲ ଦବା ଦରକାର ନାହିଁ। କୁଆଡେ ଆସିଛ?
ମୋ କହିବା କଥା, ସନ୍ଧ୍ୟା ହେଇ ଆସିଲାଣି। ଯଦି କେହି ରିସିଭ କରିବାକୁ ଆସିନାହାନ୍ତି, ମତେ କହିଲେ ମୁଁ ଲିଫ୍ଟ ଦେଇପାରେ।
ସହାନୁଭୂତି ପାଇଁ ଧନ୍ୟବାଦ। ଏଥର ଆପଣ ଆସିପାରନ୍ତି।
ଯିବି ତ ନିଶ୍ଚୟ, ହେଲେ ସେମିତି ଚାଲିଗଲେ ମୋ ମନଟା କଷ୍ଟ ହବନି?
ମାନେ?
ମାନେଟା ହେଲା, ଏ ସହରରେ ଯେତେ ସବୁ ସୁନ୍ଦର ଚିଡ଼ିଆ ଅଛନ୍ତି, ସେମାନଙ୍କୁ ପଞ୍ଜୁରୀ ଭିତରେ ପୋଷା ମନେଇବା ହେଲା ଏ ପ୍ରୀତମ ଚୌଧୁରୀର।
ହେଲେ ତମେ କିନ୍ତୁ ଭୁଲି ଯାଉଛ, ତମ ପଞ୍ଜୁରୀରେ ପୋଷା ମାନିବା ଚିଡ଼ିଆ ମୁଁ ନୁହେଁ। ମୋ ବାଟ ଛାଡ଼, ମୁଁ ଯିବି।
ଯଦି ନ ଛାଡ଼େ?
ଯଦି ନ ଛାଡ଼, ତାହେଲେ ମୋ ପାଦର ଚପଲ ତମ ଗାଲ ପର୍ଯ୍ୟନ୍ତ ଯିବାକୁ କେବେ ଡେରି କରିବନି।
ସନ୍ଧ୍ୟା!
ଚୁପଚାପ ସେଇଠି ଠିଆ ହୁଅ କହୁଛି। ତା ନହେଲେ ପରିସ୍ଥିତି କିଛି ଭଲ ହବନି। ଝିଅ ବୋହୂଙ୍କ ଇଜ୍ଜତକୁ କଣ ଭାବିଛ? କଣ ଭାବିଛ ତମେ? ନନସେନ୍ସ।
ବାସ୍, ତୁ କହିଲୁ ଆଉ ମୁଁ ଶୁଣିଲି। ଏବେ ମୁଁ କହୁଛି ଆଉ ତୁ ଶୁଣିବୁ। ଆରେ, ପୁରୁଷର ଜନ୍ମ କେବଳ ନାରୀମାନଙ୍କ ପାଇଁ, ଏ କଥା ମୁଁ କହୁନି, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏହାର ପ୍ରମାଣ କରିଯାଇଛି। ଆରେ ଆସୁନୁ, ଆମେ ଟିକେ ଖୋଲା ଆକାଶ ତଳେ ଏଇ ନିରୋଳା ପାର୍କର ଘାସ ଗାଲିଚାରେ ଖୋଲା ଦେହରେ ଟିକେ ଘଷା ଘଷି ହବା।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ମତେ ଛାଡ଼ିଦିଅ।
ମୁଁ ବି ତମ ଗୋଡ ତଳେ ପଡୁଛି, ମତେ ମୋ କାମ କରିବାକୁ ଦିଅ। ମୋର ଗୋଲାପୀ ଗାଲିରେ, ମୋର ଚୁମକୁ ଚୁମା ଚାଲିରେ, ଉଲ୍ଟି ଦେଖିଲି ପୁଲଟି ଦେଖିଲି, ନାଇଁ ଦେଲୁ ଚହରା।
ମତେ ଯିବାକୁ ଦିଅ।
ଓ, ଚାଲି ଆସିଲ ପ୍ରେମିକ ପ୍ରବର, ପ୍ରେମିକାକୁ ଉଦ୍ଧାର କରିବାକୁ ଚାଲି ଆସିଲ।
ଆବେ ଚୁପ୍! ତୋ ଭାଗ୍ୟଟା ଭଲ, ତୋତେ ଆଜି ମୁଁ ଅକ୍ଷତ ଅବସ୍ଥାରେ ଛାଡ଼ି ଦେଇ ଯାଉଛି, ନଚେତ୍ ଭଲ ଭାବରେ ବୁଝେଇ ଦେଇ କହିଥାନ୍ତି, ଏଇ ପର ଝିଅମାନଙ୍କ ସହ ଇଜ୍ଜତ ସହ ଖେଳ ଖେଳିଲେ ତାର ପରିଣାମଟା କେତେ ଭୟଙ୍କର ହୁଏ। Get out! I said get out!
Okay, ତୋ କଥାଟା ମୋ ମନର ଲେନ୍ସରେ ଗାର ହୋଇ ରହିଗଲା। ଜୟନ୍ତ ଦାସ, ତୁ ମୋ ମୁହଁରୁ ଶିକାର ଛଡ଼େଇ ନେଇ କିଛି ଠିକ କରିନୁ। ଆରେ, ତୁମ ଦି ଜଣଙ୍କ ଜୀବନ।
କିଛି କହିବନି?
ଯୋଉମାନଙ୍କର ସମୟ ଜ୍ଞାନ ବୋଲି କିଛି ନାହିଁ, ତାଙ୍କ କଥା ଶୁଣିବାକୁ ମୁଁ ପସନ୍ଦ କରେନି।
ଆରେ ମାନୁଛି, ମୋର ସାମାନ୍ୟ ଲେଟ୍ ପାଇଁ ଆଜି ତମର କଣ ହେଇଯାଇଥାନ୍ତା ସେ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କାମ କରୁନି।
କଣ ହେଇଥାନ୍ତା? ରାତି ପାଇଲା ବେଳକୁ ତମେ ଆଉ ତମ ସନ୍ଧ୍ୟାକୁ ପାଇନଥାନ୍ତ। ପାଇଥାନ୍ତ ତ ତା ଶବ କୋଉ ଗଛରେ ଝୁଲନ୍ତା ଅବସ୍ଥାରେ, ନହେଲେ କୋଉ ନଈ ପୋଖରୀରେ ଭାସିଲା ଅବସ୍ଥାରେ।
ଏ ସନ୍ଧ୍ୟା, ଆରେ ଆମେ ଦୁହେଁ ପରେ ଶପଥ କରିଛେ, ଯଦି ମରିବା ଗୋଟେ ଜାଗାରେ ମରିବା, ଆଉ ଆମ ଦି ଜଣଙ୍କର ଶବ ଗୋଟେ ଜୁଇରେ ଜଳୁଥିବ। ଆରେ ତମକୁ ମୁଁ ଛାଡି ପାରିବି ରହିପାରିବି କେମିତି?
ଜୟନ୍ତ ଭାଇ, ମତେ ଭାରି ଭୟ ଲାଗୁଛି। ପିଲାଦିନୁ ମାକୁ ଖାଇଛି, ବାପା ମୋର ସବୁ କିଛି, ତାଙ୍କୁ ନ ଜଣେଇ ମୁଁ ତମକୁ ମୋ ମନ ପ୍ରାଣ ସବୁ କିଛି ତମକୁ ଦେଇ ସାରିଛି। ହେ ଜୟନ୍ତ ଭାଇ, ଜୀବନର ଅଧା ରାସ୍ତାରେ ତମେ ମୋ ହାତ ଛାଡି ଚାଲିଯିବନି ତ?
କେବେ ବି ନାହିଁ ସନ୍ଧ୍ୟା। ଆରେ ତମେ ମତେ ଅବିଶ୍ୱାସ କରିପାରୁଛ କେମିତି? ମୁଁ ତମର ସେମିତି ପ୍ରେମିକଟିଏ ଯେମିତି କି କୋଉ ପ୍ରେମିକ ବି ଏମିତି ଧୋକା ଦେଇପାରିବନି।
ସତରେ କଣ?
ମୁଁ ହଉଛି ତମର ସେମିତି ପ୍ରେମିକଟିଏ ଯିଏ ହସ ବେଳେ ତମକୁ ଖୁସି ଦଉଥିବ ଆଉ ଦୁଃଖ ବେଳେ ତମ ପାଖେ ପାଖେ ରହି ତୁମ ଲୁହ ପୋଛି ବହି ଦଉଥିବ। ଏ ସନ୍ଧ୍ୟା, ଆରେ ମୁଁ ପରା ତମ ପାଖରେ ଅଛି, ତମେ ଜମା ଚିନ୍ତା କରିବନି।
ଜୟନ୍ତ ଭାଇ,
ୟେସ୍। ଆଉ ଶୁଣ, ଆଉ ଗୋଟେ କଥା, ଉପରେ ଧର୍ମ ଦେବତା, ତଳେ ବସୁମତୀ ମା।
କଣ?
ଆଉ ସେଇ ମାଙ୍କୁ ମୁଁ ଆଜି ସାକ୍ଷୀ ରଖି କହୁଛି, ଯେତେ ଝଡ଼ ଝଞ୍ଜା ଆସିଲେ ବି ତମକୁ ମୁଁ କେବେ ପର କରିଦେବିନି। ସବୁଦିନ ପାଇଁ ମୋର ଆଉ ହଉଛି ମୁଁ ତୁମର।
ଜୟନ୍ତ ଭାଇ।
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ଜୀବନ ଡୋରି।
ବାପା।
ବାପା, ତତେ ଟିକେ ବାପା ବୋଲି ଡାକିବାକୁ ଲାଜ ଲାଗୁନି? ସଂସାର ଆଗରେ ମୋ ସମ୍ମାନଟାକୁ ତଳେ ପକେଇ ଦେଇ ମୋ ଘରୁ ପୁଣି ମତେ ବାପା ବୋଲି ଡାକୁଛୁ?
ନାଇଁ ମଉସା, ଆପଣ ଆମକୁ ଭୁଲ ବୁଝୁଛନ୍ତି।
ଚୁପ୍ କର ବାବୁ,
ଆପଣଙ୍କର ମାନ ସମ୍ମାନ ତଳେ ପକେଇଲା ଭଳିଆ ଆମେ କାମ କିଛି ବି କରିନୁ ସାର୍।
ଚୁପ୍ କର ବାବୁ। ତମେ ହେଲ ପିତ୍ତଳ ହାଣ୍ଡି, ଧୋଇ ଧାଇ ଦେଲେ ସଫା ହେଇଯିବ, କିନ୍ତୁ ମୋ ଝିଅ ତ ମାଟି ହାଣ୍ଡି ବାବୁ।
ନାଇଁ ବାପା, ନାଇଁ, ଆପଣ ଆମକୁ ସତରେ ଭୁଲ ବୁଝୁଛନ୍ତି।
କଣ କହିବାକୁ ଚାହୁଁଛୁ? ମୋ ଆଖିକୁ ତୁ ଅବିଶ୍ୱାସ ଭାବୁଛୁ? ନିଜ ଆଖିରେ ମୁଁ ଯାହା ଦେଖିଛି ସେଇଟାକୁ ମୁଁ ଅବିଶ୍ୱାସ କରିବି? ତୁ ତାହେଲେ ପ୍ରତିଦିନ କଲେଜ ଯିବା ବାହାନାରେ ଏଇଠିକି ଚାଲି ଆସୁଥିଲୁ। ତତେ ମୁଁ ଆଜି ଛାଡ଼ିବିନି,
ବାପା,
ମାରୁ ମାରୁ ମାରିଦେବି।
ମଉସା, ମଉସା, ଠିଆ ହୁଅନ୍ତୁ ମଉସା।
କାହିଁକି
ଆପଣ ମୋ ସାମ୍ନାରେ ସନ୍ଧ୍ୟାକୁ ମାରି ପାରିବେନି।
ତାକୁ ମାରିବ? ତାକୁ ମାରିବାରେ ତମେ ମନେ କରିବାକୁ କିଏ?
ମୁଁ ହୁଏତ ଆପଣଙ୍କର କେହି ହେଇନଥାପାରେ, କିନ୍ତୁ ଗୋଟେ କଥା କହୁଛି, ସନ୍ଧ୍ୟାକୁ ମୁଁ ବହୁତ ଭଲ ପାଏ ମଉସା।
ମିଠା କଥା କହି ଝିଅ ପିଲାମାନଙ୍କ ମନ ଭୁଲେଇବା ତମର ଗୋଟେ ନୀତିଦିନିଆ କାମ।
ନାଇଁ ମଉସା, ମୁଁ ସେମିତିକା ପୁଅ ନୁହେଁ ଯେ କଥା ଦେଇ ଭୁଲିଯିବି। ମୁଁ ଖାଲି ସନ୍ଧ୍ୟାକୁ ଭଲ ପାଉନି, ତାକୁ ମୁଁ ଜୀବନ ସାଥୀ କରିବା ପାଇଁ ବାଛି ନେଇଛି।
ଏମିତି ମିଠା କଥା କହି ହୁଏତ ତମେ ଅନ୍ୟ କାହାକୁ ଭୁଲେଇ ଦେଇପାର।
ତାହେଲେ ଆପଣ କଣ କଲେ ମତେ ବିଶ୍ୱାସ କରିପାରିବେ କୁହନ୍ତୁ?
ପାରିବ? ପାରିବ ତମେ? ମୋ ଝିଅ ମଥାରେ ସିନ୍ଦୁର ଆଉ ହାତରେ ଦିପଟ ଚୁଡ଼ି ଦେଇ ପାରିବ ତମେ? କାହିଁକି ଚୁପ୍ ହେଇଗଲ ବାବୁ? କାହିଁକି ଚୁପ୍ ହେଇଗଲ? ଶଙ୍ଖା ସିନ୍ଦୁର ପିନ୍ଧି, ଏ ଶଙ୍ଖା ସିନ୍ଦୁର କଥା ପଡ଼ିଲା ପରେ ତମେ ଚୁପ୍ ହେଇଗଲ କାହିଁକି? ଏଇନେ ଏତେ ଲମ୍ବା ଲମ୍ବା ଭାଷଣ ମାରୁଥିଲ ଯେ ମୁଁ ଜାଣିଛି ତମେ ପାରିବନି। ଆଉ ଠିଆ ହେଲୁ କାହିଁକି? ଚାଲ ମୋ ସାଥିରେ।
ବାପା।
ଶାଳଗ୍ରାମ ଭାବି ପୂଜା କରୁଥିଲୁ, ଦେଖିଲୁ ତ ମା, ସେ କେମିତି ଗୋଟେ ନିରା ପଥର। ସାଥିରେ ଯୋଉ ରାସ୍ତାରେ ଚାଲିବାକୁ ଚେଷ୍ଟା କରୁଥିଲୁ, ଦେଖିଲୁ ତ ମା, ସେ ରାସ୍ତା କେତେ କଣ୍ଟକିତ। ଆଉ ସାରା ଜୀବନ ଯାହାର ହାତ ଧରି ବାଟ ଚାଲିବାର ସ୍ୱପ୍ନ ଦେଖୁଥିଲୁ, ଜାଣିପାରିଲୁ ତ ମା, ସେ ରାସ୍ତା କେତେ କଣ୍ଟକିତ। ଚାଲ, ଏଠି ଆଉ ରହିବା
ଠିଆ ହୁଅନ୍ତୁ ମଉସା। ମୋଠୁ ଉତ୍ତରଟା ନ ପାଇ ଚାଲିଯିବେ କେମିତି? ଟିକେ ଅପେକ୍ଷା କରନ୍ତୁ। ଏ ହଉଛି ମାଙ୍କ ଶଙ୍ଖା ଆଉ ଏ ହଉଛି ମାଙ୍କ ସିନ୍ଦୁର। ଆଉ ଏ ମାଙ୍କୁ ସାକ୍ଷୀ ରଖି କହୁଛି, ଆପଣଙ୍କ ଝିଅକୁ ସବୁଦିନ ପାଇଁ ମୁଁ ନିଜର କରି ନଉଛି।
ତୁ ମତେ ମୋ ଠାରୁ କରିଛୁ ଚୋରି, ତତେ ମୋ ଠାରୁ
ମୌସୁମୀ?
ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ହେଲେ ବାସ୍ତବରେ ଯେ ସେ ସ୍ୱପ୍ନ ପୂରଣ ହୁଏ ତାର କିଛି ଗ୍ୟାରେଣ୍ଟି ନାହିଁ। କଣ ଅଛି ତମ ପାଖରେ? ଭଲରେ ଗଣ୍ଡେ ଖାଇବାକୁ ଦେଇପାରିବ, ଆଉ ଭଲରେ ଗଣ୍ଡେ ତମେ ପିନ୍ଧିବାକୁ ଦେଇପାରିବ।
ମୁଁ ମାନୁଛି ମୌସୁମୀ, ମୁଁ ତମକୁ ମାଛ ମାଂସ କ୍ଷୀରି ପଲଉ ଦେଇପାରିବିନି, ହେଲେ ଖାଇବା ପାଇଁ ଗଣ୍ଡେ ଶାଗ ପଖାଳ ତ ଦେଇପାରିବି। ପିନ୍ଧିବା ପାଇଁ ଜରି ଲଗା ପାଟ ଶାଢୀ ବଦଳରେ ଖଣ୍ଡେ ସୂତା ଶାଢୀ ତ ଦେଇପାରିବି। ଆଉ ସବୁ ପରେ ବି ମୁଁ ତମକୁ ମୋର ଭଲ ପାଇବା ଦେଇପାରିବି।
ଶୁଖିଲା ଭଲ ପାଇବାରେ କେବେ କାହାର ମନ ଭରି ଯାଏନି କି ପେଟ ପୁରି ଯାଏନି। ସେଥିପାଇଁ ଦରକାର ମନି, ଯୋଉଟା କି ତମ ପାଖରେ ନାହିଁ। ଆଉ ବାକି ରହିଲା ତମ କଥା, ସୂତା ଲୁଗାର ଲଜ୍ଜା ଆବରଣ ଭିତରେ ତମେ ମତେ କଣ ଦେଇଛ?
ଏ ମୌସୁମୀ, କିନ୍ତୁ ମୁଁ ତୁମକୁ ବହୁତ ଭଲ ପାଏ ମୌସୁମୀ, ତମକୁ ମୁଁ ଜମା ଭୁଲି ପାରିବିନି।
ଖାଲି ଶୁଖିଲା ଭଲ ପାଇଦେଲେ କିଏ କାହାର ସ୍ୱାମୀ ହେଇଯାଏନି କି କିଏ କାହାର ସ୍ତ୍ରୀ ହେଇଯାଏନି ମିଷ୍ଟର ଅମିତ। ତମଠାରୁ ଅଲଗା ହବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି, ଆଉ ମୋ ଡାଡ ଆଣିଥିବା ପ୍ରସ୍ତାବକୁ ମୁଁ ମାନି ନେଇଛି।
ସେ ନିଷ୍ପତ୍ତି ବଦଳାଇ ଦିଅ ମୌସୁମୀ। ଆରେ ତମେ ସେ ନିଷ୍ପତ୍ତି ବଦଳାଇ ଦିଅ। ତମେ ଏକଥା ଚିନ୍ତା କରିପାରୁଛ କେମିତି? କେମିତି ଭୁଲି ଯାଉଛ ଏତେ ଦିନର ଭଲ ପାଇବା, ଏତେ ଦିନର ଅବାଧ ମିଳାମିଶା, ଏସବୁ ତମେ ଏତେ ଶୀଘ୍ର ଭୁଲି ପାଇଯାଉଛ? ଏ ମୌସୁମୀ, ତମେ ମୋ ସହିତ ଜୋକ୍ କରୁନ ତ? ଏଇ ଦେଖ, ତମ ପାଇଁ ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଆଜି ଗ୍ରାମ ଦେବତୀଙ୍କୁ ସାକ୍ଷୀ ରଖି ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧେଇ ଦେବି। ଏଇ ଦେଖ ମୌସୁମୀ, ତମକୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି। ଆସ ଆସ ମୌସୁମୀ, ଆସ।
ବଜାରରେ ମିଳୁଥିବା ଏ ଶସ୍ତା ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କିଏ କାହାର ସ୍ତ୍ରୀ ହେଇଯାଏନି ମିଷ୍ଟର ଅମିତ। ଆଉ ବାକି ରହିଲା ତମ କଥା, ଏ ହାତ ପାଣି ଚୁଡ଼ି ପିନ୍ଧିବାର ହାତ ନୁହଁ, ଏ ହାତ ହଉଛି ଦାମୀ ସୁନା ଚୁଡ଼ି ପିନ୍ଧିବାର ହାତ।
ମୌସୁମୀ, ତମେ ଏ କଣ କହୁଛ ମୌସୁମୀ? ହେ ମୌସୁମୀ, ତମେ ଏ କଣ କହୁଛ? ଆସ, ସେ ଚୁଡ଼ି ମୁଁ ତମକୁ।
ଦରକାର ନାହିଁ, ଦରକାର ନାହିଁ ତମର ଏ ଶଙ୍ଖ ସିନ୍ଦୁର।
ମୌସୁମୀ, ତମେ ମୋ ଶଙ୍ଖା ସିନ୍ଦୁର ଫିଙ୍ଗିଦେଲ।
ଖାଲି ଫିଙ୍ଗି ଦେଇନି, ଆଜିଠୁ ତମର ମୋର ସମ୍ପର୍କରେ ମୁଁ ପୂର୍ଣ୍ଣଚ୍ଛେଦ ପକେଇଲି। ଆଜିଠାରୁ ତମର କୌଣସି ଦିନ ବି ମତେ ତମେ ଦେଖା କରିବାକୁ ଆସିପାରିବନି। ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ଠିଆ ହୁଅ ମୌସୁମୀ, ଯିବା ପୂର୍ବରୁ ମୋର ପଦେ କଥା ଶୁଣି ଦେଇ ଯାଅ। ଯୋଉ ଧନ ପ୍ରାଚୁର୍ଯ୍ୟର ଅହମିକାରେ ଅନ୍ଧ ହେଇ ତମେ ମୋ ଭଲ ପାଇବାକୁ ଗୋଇଠା ମାରି ମୋ ଶଙ୍ଖା ସିନ୍ଦୁରକୁ ଫିଙ୍ଗି ଦେଇ ଚାଲିଗଲ, ଦିନ ଆସିବ ତମ ପାଖରେ କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ସବୁ ଥିବ, ଟୋପାଏ ସିନ୍ଦୁର ଆଉ କଳିଯୁଗର ନାରୀ। ଏହି ନାରୀମାନଙ୍କର ରୂପର ମୋହରେ ଏ ପୁରୁଷ ଜାତିଟା ଆଜି ବନ୍ଧା ପଡ଼ିଛି। ଏ ନାରୀ ପାଇଁ ଦିନେ ସୃଷ୍ଟି ହେଇଥିଲା ରାମାୟଣ, ଏ ନାରୀ ପାଇଁ ଦିନେ ସୃଷ୍ଟି ହେଇଥିଲା ମହାଭାରତ। ହେଲେ ରାମାୟଣ ଆଉ ମହାଭାରତର ସୀତା ଆଉ ଦ୍ରୌପଦୀ ନିଜ ସ୍ୱାମୀମାନଙ୍କ ପାଇଁ ସମର୍ପିତ ଥିଲେ। ହେଲେ କଳିଯୁଗର ନାରୀମାନେ ନିଜ ସ୍ୱାମୀଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ପରପୁରୁଷ ସହିତ ରାତି କଟାଇବାରେ ବ୍ୟସ୍ତ। ତଥାପି ଆମ ଦେଶର ସମ୍ବିଧାନ ଏ ନାରୀମାନଙ୍କ ପାଇଁ ନୂଆ ନୂଆ ଆଇନ ତିଆରି କରିଛି। ନାରୀ ଜାତିକୁ ସମ୍ମାନ ଦିଅ। ଏଇଟା ହଉଛି ଅଖଣ୍ଡ ଭାରତ ବର୍ଷ, ଆଉ ଏଇମାନେ ହଉଛନ୍ତି କଳି ଯୁଗର ନାରୀ।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ଓ ତୋ ସାଥେ ବନ୍ଧା।